ମନ୍ତ୍ରୀଙ୍କ ମାସ୍କ ବଣ୍ଟନରେ ଫେଲ୍ ମାରିଲା ସାମାଜିକ ଦୂରତା। ମହାମାରୀ କରୋନା ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦିନକୁ ଦିନ କଡ଼ା ପଦକ୍ଷେପ ନେଉଛନ୍ତି। ଆଜି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କ ବିଧାୟକ ହାତପାଣ୍ଠିରୁ କରୋନା ମୁକାବିଲା ପାଇଁ ଖଇରା ବ୍ଲକ ପ୍ରଶାସନକୁ ମାସ୍କ ବାଣ୍ଟିବା ପାଇଁ ଦେଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ମା ତାରିଣୀ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାସ୍କ ତିଆରି କରିବାକୁ ବ୍ଲକ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ 40,000 ମାସ୍କ ତିଆରି କରି ବ୍ଲକକୁ ଦେଇଥିଲେ। ଆଜି ପର୍ଯ୍ୟଟନ ମନ୍ତ୍ରୀ ଏବଂ ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ପ୍ରମୁଖ retail point, block police station, ଡାକ୍ତରଖାନା ଆଦି ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ପୋଲିସର ଅନୁପସ୍ଥିତି ଯୋଗୁଁ ସାମାଜିକ ଦୂରତା ରକ୍ଷା କରିବା ଫେଲ୍ ମାରିଥିଲା। ମେଡିକାଲ ପରିସରରେ ଶତାଧିକ ଲୋକଙ୍କ ଭିଡ଼ ଥିଲା। କେହି ବି ସାମାଜିକ ଦୂରତ୍ୱକୁ ମାନି ନଥିଲେ। ମାସ୍କ ନେବା ପାଇଁ ଟଣାଝିଙ୍କା ଚାଲିଥିଲା। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆମର ଆଜି ଏମଏଲଏ ଲାଡୁ ମାନ୍ୟବର ମନ୍ତ୍ରୀ, ଅନରେବୁଲ ମିନିଷ୍ଟର ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସାର୍ ତାଙ୍କର ଏମଏଲଏ ଲାଡୁ ଆମକୁ ଦେଇଥିଲେ, କିଛି ଫଣ୍ଡ ଦେଇଥିଲେ। ସେ ଫଣ୍ଡରେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ଲଗେଇଥିଲୁ। 8-9 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗିକି ମାତ୍ର 4 ଦିନ ସମୟରେ 40,000 ମାସ୍କ ପ୍ରିପାରେସନ୍ କରିପାରିଛନ୍ତି ଏବଂ ଆଜିଠାରୁ ଆମେ ତାକୁ ବଣ୍ଟନ କରୁଛୁ ପର ରେସନ କାର୍ଡ଼ ପଏଣ୍ଟରେ। ଆଉ ଆଶା ରଖୁଛୁ ସମସ୍ତେ ମାସ୍କ ପିନ୍ଧିବେ ଆଉ ଘରେ ରହିବେ ଆଉ ସୁସ୍ଥ ରହିବେ।
ଧନ୍ୟବାଦ। କିଛି କୁହନ୍ତୁ।
ଦେଖନ୍ତୁ, ଏ କରୋନା ପାଇଁ ଆଜି ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ପ୍ରଶଂସିତ, କାହିଁକିନା ଓଡ଼ିଶାରେ ଯେଉଁ କରୋନାର ହାର ହ୍ରାସ ପାଇଛି, ତେଣୁ ଆମେ ପ୍ରାୟ ମୁକାବିଲା କରିବାରେ ସକ୍ଷମ ହେଇଛୁ। ତେଣୁ ଇଏ ବିଧାୟକ ପାଣ୍ଠିର ଏକ ଗାଇଡ଼ଲାଇନ୍ ଚେଞ୍ଜ ହେଲା ଯେ କରୋନା ପାଇଁ ମଧ୍ୟ ଦେଇ ଦିଆହେବ, ବିଭିନ୍ନ ସତର୍କତା ପାଇଁ ଯାହା ଯାହା ସରଞ୍ଜାମ ଦରକାର, ଯାହା ଦରକାର ତାକୁ ଦେଇହେବ। ତେଣୁ ଏ ବିଧାୟକ ପାଣ୍ଠିରୁ ଖଇରା ବ୍ଲକ ପାଇଁ ସବୁ ଡିଲର ପଏଣ୍ଟରେ କାର୍ଡ଼ ହୋଲ୍ଡରମାନଙ୍କୁ ପାଖାପାଖି 40,000 ମାସ୍କ ତିଆରି କରିଛନ୍ତି SHG ମାନେ ଲାଗିକି ବହୁତ କମ୍ ଦିନ ଭିତରେ। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, BDO ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ଯେଉଁ ଷ୍ଟେ ହୋମ୍ ଷ୍ଟେ ସେଫ୍, ସମସ୍ତେ ଭଲରେ ରୁହନ୍ତୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।